ନମସ୍କାର, ମୁଁ ତାପସ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇଜି ଟୁ ଲର୍ଣ୍ଣକୁ। ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଜାଭାର କ୍ଲାସ୍ ବିଷୟରେ, Introduction to Java. Java actually କ'ଣ, ଜାଭାର ଆବଶ୍ୟକତା କ'ଣ ରହିଛି, ଜାଭା ଆଜି ଡେଟ୍ରେ ଜାଭା କେଉଁଠି ଅଛି, why Java, what is Java and where Java. ଜାଭାକୁ introduce କରିବା ପୂର୍ବରୁ ମୁଁ ଜାଭା ବିଷୟରେ ଆପଣଙ୍କୁ ଗୋଟେ ଛୋଟିଆ ହିଷ୍ଟ୍ରି କହିବା ପାଇଁ ଚାହୁଁଛି, a small history about Java. Java actually develop ହେଇଥିଲା ଗୋଟେ ଲାଙ୍ଗୁଏଜ୍, ଯିଏକି ଥାର୍ଡ଼ ଜେନେରେସନ୍ର ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି introduction to Java. Introduction to Java. So ଏଇଟା ଗୋଟେ ଆପଣଙ୍କ ଲାଗି ଗୋଟେ ଥାର୍ଡ଼ ଜେନେରେସନ୍ର high level programming language develop ହେଇଥିଲା ସନ୍ ମାଇକ୍ରୋସିଷ୍ଟମ୍ ଦ୍ୱାରା। ସନ୍ ମାଇକ୍ରୋସିଷ୍ଟମ୍ ଯିଏକି 1990 ମସିହାରେ, ଇନ୍ 1990ରେ ଗୋଟେ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିଥିଲା। ସେ ପ୍ରୋଜେକ୍ଟ ନାଁ ଥିଲା ଗ୍ରୀନ୍ ପ୍ରୋଜେକ୍ଟ। କ'ଣ ପ୍ରୋଜେକ୍ଟ ଥିଲା? Green project. ଏ ପ୍ରୋଜେକ୍ଟକୁ ସିଏ ଡେଭଲପ୍ କରିଥିଲା ଏଇ ଉଦ୍ଦେଶ୍ୟରେ ଯେ ସେତେବେଳେ ଗୋଟେ ପ୍ରୋଜେକ୍ଟ କରିବାର ଥିଲା ତାଙ୍କୁ, ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଉପରେ ପ୍ରୋଜେକ୍ଟ କରିବାର ଥିଲା, ଯେଉଁ ପ୍ରୋଜେକ୍ଟ କି ରିମୋଟଲି ଆକ୍ସେସ୍ ହେବ, ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ରିମୋଟଲି ଆକ୍ସେସ୍ ହେବ। ସେଭଳି ଏକ ପ୍ରୋଜେକ୍ଟକୁ ଡେଭଲପ୍ କରିବା ପାଇଁ ସନ୍ ମାଇକ୍ରୋସିଷ୍ଟମ୍ ଯେତେବେଳେ ପ୍ରୋଜେକ୍ଟକୁ କନସିଭ୍ କରିଥିଲା, ମାନେ ରିସିଭ୍ କରିଥିଲା ପ୍ରୋଜେକ୍ଟକୁ, ସେତେବେଳେ ସନ୍ ମାଇକ୍ରୋସିଷ୍ଟମର ଫେମସ୍ ଡେଭଲପର ଥିଲେ, ଯିଏକି ଜାଭା ଆଜି ଡେଟ୍ରେ ଯେଉଁମାନଙ୍କ ଲାଗି ପପୁଲାର, ସେମାନଙ୍କ ଭିତରେ କିଛି ଡେଭଲପରଙ୍କ ନାଁ ହେଲା ଜେମ୍ସ ଗୋସଲିଂ, ମାଇକ୍ ସାରିଡନ୍, ପଟ୍ରିକ୍ ନାଟନ୍, ଏମାନେ ଥିଲେ। ଯେମିତିକି ମୁଁ କହିବି ଜେମ୍ସ ଗୋସଲିଂ ଆପଣମାନଙ୍କ ପାଇଁ ଥିଲେ, ଆପଣଙ୍କ ଥିଲା ମାଇକ୍ ସାରିଡନ୍, ଆଉ ଜଣେ ଥିଲେ ପାଟ୍ରିକ୍ ନଟନ୍, ରାଇଟ୍? ପାଟ୍ରିକ୍ ନଟନ୍ ଥିଲେ। ଏମାନଙ୍କ ଭିତରୁ ଯଦି ମୁଁ କହିବି ଜେମ୍ସ ଗୋସଲିଂ କଥା କହିବି, ଆଉ ମାଇକ୍ ସାରିଡନ୍ କଥା କହିବି, ଆଉ ପାଟ୍ରିକ୍ ନାଟନ୍ କଥା କହିବି, ଏମାନେ ବହୁତ ଫେମସ୍ ଡେଭଲପର ସେବେକାର। ଆଉ ସେଇ ପ୍ରୋଜେକ୍ଟ ଯେଉଁ ଗ୍ରୀନ୍ ପ୍ରୋଜେକ୍ଟ ସନ୍ ମାଇକ୍ରୋସିଷ୍ଟମ୍ ହ୍ୟାଣ୍ଡେଲ୍ କରିଥିଲା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ କିଭଳି ଭାବେ ରିମୋଟଲି ଆକ୍ସେସ୍ କରାଯିବ, ସେ ପ୍ରୋଜେକ୍ଟକୁ ଡେଭଲପ୍ କରିବା ପାଇଁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏମାନଙ୍କ ସାଙ୍ଗରେ ଆହୁରି ବହୁତ ଡେଭଲପର ଥିଲେ, ଯେଉଁମାନଙ୍କୁ ନେଇକି ଗୋଟେ ଟିମ୍ ତିଆରି ହେଇଥିଲା ଆଉ ସେ ଟିମ୍ ଏ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରିଥିଲା। ଆଉ ମାଇକ୍ ସାରିଡନ୍ ଯିଏ, ତାଙ୍କୁ ଦିଆଯାଇଥିଲା କାମ କ'ଣ ନା ସେ ବିଜନେସ୍ ଉପରେ ଫୋକସ୍ କରିବେ। He was to focus on business, focus on business. ଆଉ ଯଦି କୁହାଯାଏ ପାଟ୍ରିକ୍ ନାଟନ୍ କଥା କୁହାହେଉଥିଲା, ପାଟ୍ରିକ୍ ନାଟନ୍ କ'ଣ କରୁଥିଲେ ନା ଗ୍ରାଫିକ୍ସ ସିଷ୍ଟମ ଡେଭଲପ୍ କରୁଥିଲେ। So was to develop, was to begin, we can say was to begin graphic system, right? କାରଣ ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ ଟିମ୍ରେ ଯେତେବେଳେ କିଏ ଥାଆନ୍ତି, କାମ କରୁଥାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର କାମ ଆସାଇନ୍ କରାଯାଏ। କିଏ ବିଜନେସ୍ ସିଷ୍ଟମକୁ ବୁଝିଲା ବେଳେ କିଏ ଗ୍ରାଫିକ୍ସ ସିଷ୍ଟମକୁ ବୁଝୁଥିଲା। ଆଉ ସବୁଠୁ ବଡ଼ କଥା ହେଲା ଜେମ୍ସ ଗୋସଲିଂ, ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ଗୋଟେ ଲାଙ୍ଗୁଏଜ ଆଇଡେଣ୍ଟିଫାଏ କରିବା ପାଇଁ। He was to identify a language, right? ଗୋଟେ ଏଭଳି କିଛି ଲାଙ୍ଗୁଏଜ ତାଙ୍କୁ ଡିସାଇଡ୍ କରିବା ପାଇଁ ଦିଆହେଇଥିଲା, ଯେଉଁ ଲାଙ୍ଗୁଏଜକୁ ସେ କ'ଣ କରିବେ ନା ଚୁଜ୍ କରିବାର ଥିଲା, କେଉଁ ଲାଙ୍ଗୁଏଜରେ ଆକ୍ଚୁଆଲି ଏ ପ୍ରୋଜେକ୍ଟଟା ଡେଭଲପ୍ କଲେ ଭଲ ହେବ। ସେ ପ୍ରୋଜେକ୍ଟର ନାଁ ଥିଲା ଗ୍ରୀନ୍ ପ୍ରୋଜେକ୍ଟ, ରାଇଟ୍? ଦେଖନ୍ତୁ, ଏ ଯେଉଁ ଗ୍ରୀନ୍ ପ୍ରୋଜେକ୍ଟ କଥା କହୁଛି, ସନ୍ ମାଇକ୍ରୋସିଷ୍ଟମ୍ ଆକୁ ଡେଭଲପ୍ କରିଥିଲା ଏଇମାନଙ୍କୁ ନେଇକି, ଜେମ୍ସ ଗୋସଲିଂ, ମାଇକ୍ ସାରିଡନ୍, ପଟ୍ରିକ୍ ନାଟନ୍ ଆଣ୍ଡ ମେନି ମୋର୍। ବହୁତ ସାରା ଡେଭଲପର ଥିଲେ, ଏମାନେ ସେମାନଙ୍କ ଭିତରେ ଫେମସ୍ ଥିଲେ।
ଜେମ୍ସ ଗୋସଲିଂ ଯିଏକି ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କୁ ଲାଙ୍ଗୁଏଜ ଦିଆଯାଇଥିଲା, ସିଏ ଏକ୍ସପର୍ଟ ଥିଲେ ସି ଆଉ ସି ପ୍ଲସ୍ ପ୍ଲସ୍ରେ। He was expert, that is, he was expert in C and C++. C, C++, ଆପଣମାନେ ଜାଣିଥିବେ, ଜାଭା ପଢ଼ିବା ପୂର୍ବରୁ ସି, ସି ପ୍ଲସ୍ ପ୍ଲସ୍ ନଲେଜ ନିହାତି ରହିବା ଦରକାର, କାରଣ ଜାଭା ଯେଉଁ ଲାଙ୍ଗୁଏଜ ଏ ସି, ସି ପ୍ଲସ୍ ପ୍ଲସ୍ ଉପରେ ବେସ୍ କରି ହିଁ ଡେଭଲପ୍ ହେଇଛି। ଦେଖନ୍ତୁ, ସି, ସି ପ୍ଲସ୍ ପ୍ଲସ୍ ଉପରେ ଜେମ୍ସ ଗୋସଲିଂ ଏକ୍ସପର୍ଟ ଥିଲେ ଆଉ ଡିସାଇଡ୍ କରିଥିଲେ ସି, ସି ପ୍ଲସ୍ ପ୍ଲସ୍କୁ ନେଇକି ଏଇ ପ୍ରୋଜେକ୍ଟ ଡେଭଲପ୍ କରିବେ, ଯେଉଁଟାକି ଗ୍ରୀନ୍ ପ୍ରୋଜେକ୍ଟ ଡେଭଲପ୍ କରିବେ। କିନ୍ତୁ ସିଏ ଜାଣିବାକୁ ପାଇଥିଲେ ଯେ ସି, ସି ପ୍ଲସ୍ ପ୍ଲସ୍ ହେଉଛନ୍ତି system dependent. So he found that they were system dependent. System dependent. That means ଆପଣ ଯେଉଁ ସିଷ୍ଟମରେ ସଫ୍ଟୱେୟାର ଡେଭଲପ୍ କରିବେ, ସେଇ ସିଷ୍ଟମରେ ଯଦି ଆପଣ ସେଇ ସଫ୍ଟୱେୟାରକୁ ଚଲେଇବେ, ତାହେଲେ ସେ ଚାଲିବ। ଏଭଳି ଲାଙ୍ଗୁଏଜ ଯେଉଁଟାକି ସି, ସି ପ୍ଲସ୍ ପ୍ଲସ୍ କେସ୍ରେ ହେଉଛି। ସୋ ସେ ଜାଣିଲେ ଯେ ଏ ଲାଙ୍ଗୁଏଜକୁ ନେଇକି ଯଦି ମୁଁ ପ୍ରୋଗ୍ରାମ ଡେଭଲପ୍ କରେ, ଏ ପ୍ରୋଜେକ୍ଟ ଡେଭଲପ୍ କରେ, ତାହେଲେ ଆଗକୁ ନେଇକି ବହୁତ ପ୍ରକାର ପ୍ରୋବ୍ଲେମ୍ ମୁଁ ଫେସ୍ କରିବି। ସୋ ଫାଇନାଲି କ'ଣ କରିଥିଲେ ଜେମ୍ସ ଗୋସଲିଂ ନା, ଜେମ୍ସ ଗୋସଲିଂ ଗୋଟେ ନୂଆ ଲାଙ୍ଗୁଏଜ ତିଆରି କରିବା ପାଇଁ ଡିସାଇଡ୍ କରିଥିଲେ and also he started to develop, that is, develop a new language which is known as Java. ଆଜି ଡେଟ୍ରେ ଆପଣମାନେ ତାକୁ ଜାଭା ଜାଣିଛନ୍ତି। ଯେଉଁ ଲାଙ୍ଗୁଏଜକୁ ଆପଣ ଜାଭା ବୋଲି ଭାବୁଛନ୍ତି, ଯାହାକୁ କହୁଛନ୍ତି ଏତେ ପପୁଲାର ଲାଙ୍ଗୁଏଜ, ଯେଉଁ ଲାଙ୍ଗୁଏଜକୁ ନେଇକି ଆଜି ଡେଟ୍ରେ କମ୍ପ୍ୟୁଟରରେ ଏନି ସଫ୍ଟୱେୟାର, ଯାହା କିଛି କାମ କରୁଛନ୍ତି କମ୍ପ୍ୟୁଟରରେ, ଯେକୌଣସି ସଫ୍ଟୱେୟାର ୟୁଜ୍ କରୁଛନ୍ତି, ସେଥିରେ ଜାଭା ଦ୍ୱାରା ହିଁ ଡେଭଲପ୍ ହେଉଛି। ଅଲମୋଷ୍ଟ ଯଦି କହିଲେ କିଛି ବି ଭୁଲ ହେବନି। ସେଇଭଳି ଲାଙ୍ଗୁଏଜ ଗୋଟେ ଜେମ୍ସ ଗୋସଲିଂ ଡେଭଲପ୍ କରିଥିଲେ, ଯାହାକି ଗ୍ରୀନ୍ ପ୍ରୋଜେକ୍ଟକୁ ସୁଟ୍ କଲା ଭଳି ଲାଙ୍ଗୁଏଜ ଗୋଟେ ଡେଭଲପ୍ କରିଥିଲେ, ଯେଉଁଥିରେ କି ରିମୋଟଲି ଆକ୍ସେସ୍ କରୁଥିଲେ ଇଲେକ୍ଟ୍ରୋନିକ୍ସ ଡିଭାଇସକୁ। ଆଉ ସେ ଲାଙ୍ଗୁଏଜ ସେ ଯେତେବେଳେ ଡେଭଲପ୍ କରିଥିଲେ, ତାଙ୍କ ମାଇଣ୍ଡରେ ଥିଲା ସେ ଲାଙ୍ଗୁଏଜ ଯିଏକି ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଏ ଜାଭା ହେଉଛି ଗୋଟେ ଏଭଳି ଲାଙ୍ଗୁଏଜ ଯିଏକି ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ। ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ଆପଣ ଦେଖନ୍ତୁ, ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ମାନେ କୌଣସି ସିଷ୍ଟମ ଉପରେ ଡିପେଣ୍ଡ କରୁନଥିଲା, କୌଣସି ଅପରେଟିଂ ସିଷ୍ଟମ ଉପରେ ଡିପେଣ୍ଡ କରୁନଥିଲା। ଏଭଳି ଏକ ଲାଙ୍ଗୁଏଜ ସେତେବେଳେ ସେ ଡେଭଲପ୍ କରିଥିଲେ। ତାଙ୍କ team Mike Sheridan, Patrick Naughton, James Gosling and many more developers were there. ସେତେବେଳେ ବହୁତ ଗୁଡ଼ିଏ ଡେଭଲପର ମିଶିକି ଏ ଲାଙ୍ଗୁଏଜଟାକୁ ଡେଭଲପ୍ କରିଥିଲେ, ଯେଉଁ ଲାଙ୍ଗୁଏଜ ଆଜି ଡେଟ୍ରେ ବିଲିୟନ୍ସ ଅଫ୍ ୟୁଜର୍ସ, ଆମେ ଯଦି କହିବା କୋଟି କୋଟି ୟୁଜର ଏ ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି, ସେମାନେ ସେମାନଙ୍କର ୱେବ୍ ଆପ୍ଲିକେସନ୍, ଷ୍ଟାଣ୍ଡାଲୋନ୍ ଆପ୍ଲିକେସନକୁ ଡେଭଲପ୍ କରିବା ପାଇଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ ଇନିସିଆଲି ଡେଭଲପ୍ କରିଥିଲେ, ତାର ନାଁ ଦେଇଥିଲେ ହେଉଛି କ'ଣ ନା ଓକ୍। ଇନିସିଆଲ ନେମ୍ ଥିଲା, initial name of Java was Oak. ଆପଣ କହିପାରିବେ ଓକ୍ ଲାଙ୍ଗୁଏଜ ଥିଲା। ଏଇ ଯେଉଁ ଲାଙ୍ଗୁଏଜ ଓକ୍ ଲାଙ୍ଗୁଏଜ, ଏହାର ନାଁ ଓକ୍ ଦେବାର ଜଷ୍ଟିଫିକେସନ୍ କ'ଣ ଥିଲା ନା, ସେଠାରେ ସେ ଯେତେବେଳେ ଡେଭଲପ୍ କରୁଥିଲେ, ତାଙ୍କର ଡେଭଲପମେଣ୍ଟ ପ୍ଲାଟଫର୍ମରେ ଯେତେବେଳେ ଡେଭଲପ୍ କରୁଥିଲେ ୱାର୍କ ଷ୍ଟେସନରେ, ସେତେବେଳେ ସିଏ କାମ କରୁଥିବା ଟାଇମ୍ରେ he used to see an oak tree. ଆଉ ସେତେବେଳେ ଗୋଟେ ବାରମ୍ବାର ତାଙ୍କ ୱିଣ୍ଡୋ ସ୍କ୍ରିନ୍ ଭିତରେ ଦେଖିବା ପାଇଁ ପାଉଥିଲେ ଗୋଟେ ଓକ୍ ଟ୍ରି। ଯେଉଁ ଓକ୍ ଟ୍ରିକୁ ଦେଖି ଦେଖି ସେ ଲାଙ୍ଗୁଏଜଟାକୁ ଡେଭଲପ୍ କରିଥିଲେ, ସେଥିଲାଗି ସେ ଇନିସିଆଲ ନେମ୍ ଦେଇଥିଲେ, ତା ନାଁ ହେଉଛି ଓକ୍। କିନ୍ତୁ ପରେ ଏ ଲାଙ୍ଗୁଏଜକୁ ଚେଞ୍ଜ କରିଦିଆଯାଇଥିଲା, ଲାଙ୍ଗୁଏଜର ନାଁକୁ, ଯାହାକୁ ଓକ୍ରୁ ଜାଭା କରିଦିଆଯାଇଥିଲା। But it was change to Java, change to Java in future time. ପରବର୍ତ୍ତୀ ସମୟରେ ଲାଙ୍ଗୁଏଜର ନାଁ ଚେଞ୍ଜ କରିଥିଲେ ଜାଭା। କାହିଁକି ଲାଙ୍ଗୁଏଜ ଚେଞ୍ଜ କରିଥିଲେ ନା, ସେତେବେଳେ ବହୁତ ଗୁଡ଼ିଏ କମ୍ପାନୀ ଓକ୍ ନାଁରେ ରେଜିଷ୍ଟର୍ଡ ଥିଲେ। ଯଦି ଆପଣ ଜାଣିଛନ୍ତି, ଗୋଟେ କମ୍ପାନୀ ଅଲରେଡ଼ି ସେଇ ନାଁରେ ରେଜିଷ୍ଟର୍ଡ ଅଛି, ଆଉ ଜଣେ କମ୍ପାନୀ ସେମ୍ ନାଁରେ ରେଜିଷ୍ଟର କରିବା ପାଇଁ ଚାହୁଁଛି, then it is not possible. ଏ ସମ୍ଭବ ନୁହଁ ଆପଣମାନଙ୍କ ପାଇଁ। ଆପଣ ଯଦି ଡିସାଇଡ୍ କରିବେ ଗୋଟେ ଆଗରୁ ଥିବା ନାଁ ଉପରେ ରେଜିଷ୍ଟର କରିବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ୟୁନିକ୍ ନେମ୍ ମିଳିବନି। ସୋ ସେ ବାଉଣ୍ଡ ହେଇଥିଲେ ଏ ଲାଙ୍ଗୁଏଜର ନାଁକୁ ଚେଞ୍ଜ କରିବା ପାଇଁ। ତାହେଲେ ଓକ୍ରୁ ହଠାତ୍ ଜାଭା କାହିଁକି ଆସିଥିଲା? Why Java? Why Java? ନା ଜାଭା ଏଇଥିଲାଗି ହେଇଥିଲା ନା ଯେତେବେଳେ ତାଙ୍କ ଡେଭଲପମେଣ୍ଟ ଟିମ୍ କ'ଣ କରୁଥିଲେ ନା ଡେଭଲପମେଣ୍ଟ ଟାଇମ୍ରେ ବେସିକାଲି ଫର୍ there refreshment, ସେମାନେ ସେମାନଙ୍କୁ ରିଫ୍ରେଶ କରିବା ପାଇଁ ମଝିରେ ମଝିରେ କଫି ପିଉଥିଲେ। They were consuming lot of coffee. They were consuming, you can say consuming ମାନେ ପିଉଥିଲେ, you can say consuming lot of coffee during their development period, development. ଆଉ ଯେଉଁ କଫି କି ଥିଲା ୱାର୍ଲଡର ଫେମସ୍ କଫି, ଆଉ ସେ ୱାର୍ଲଡର ଫେମସ୍ କଫି ଆସୁଥିଲା କୋଉଠୁ ନା ଜାଭା ଆଇଲ୍ୟାଣ୍ଡ। ଏ ଯେଉଁ ଗୋଟେ ପ୍ଲେସ୍ ଥିଲା ଜାଭା ଆଇଲ୍ୟାଣ୍ଡ, ଯିଏକି ୱାର୍ଲଡର ଫେମସ୍ ପ୍ଲେସ୍, ଯେଉଁଠିକି ଜାଭା ନାଁରେ ଫେମସ୍। ଆଉ ଏଇ କଫି ସେ ଜାଭା ଆଇଲ୍ୟାଣ୍ଡରୁ ଆସୁଥିଲା, ଯେଉଁଠିକି ଜାଭା କଫିର ଡିମାଣ୍ଡ ବହୁତ ଥିଲା, ଲୋକ ସେ କଫିକୁ ପିଉଥିଲେ। ଆଉ ଖାସ କରିକି ଏଇ ଯେଉଁ ଡେଭଲପର୍ସ, ୟାଙ୍କୁ ପିଇକି ୟାଙ୍କୁ ଏନର୍ଜି ମିଳୁଥିଲା, ଲାଙ୍ଗୁଏଜ ସେମାନେ ଡେଭଲପ୍ କରିବା ପାଇଁ କାପାବୁଲ ଥିଲେ। They were able to develop this language by sipping Java coffee. Java ଆଇଲ୍ୟାଣ୍ଡର coffee ପିଇ ପିଇ ସେମାନେ ସଫ୍ଟୱେୟାରକୁ ଡେଭଲପ୍ କରିଥିଲେ, ଲାଙ୍ଗୁଏଜକୁ ଡେଭଲପ୍ କରିଥିଲେ, ଯେଉଁଥିଲାଗି ଆର ନାଁ ଦେଇଥିଲେ ଜାଭା। ଆଉ ଜାଭା ନାଁ ଦେଇଥିଲେ ଆଉ ଏ ଲାଙ୍ଗୁଏଜର ସିମ୍ବଲ ଦେଇଥିଲେ। ସିମ୍ବଲ କ'ଣ ଥିଲା ନା ଆପଣ ଦେଖିବାକୁ ପାଉଥିବେ ଜାଭାର ସିମ୍ବଲ ଅଛି a cup and saucer, cup and saucer. ଆପଣ ଦେଖିଥିବେ ଚାହା କପ୍, ତା ଉପରେ ଧୂଆଁର ସିମ୍ବଲ। ଏଇ କପ୍ ଆଣ୍ଡ ସକର ସିମ୍ବଲ ଏଇଥିଲାଗି ଦେଇଥିଲେ, ସେମାନେ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଆମ ଲାଙ୍ଗୁଏଜର ନାଁ ଜାଭା, ଏଇଥିଲାଗି ଆମେ ଜାଭାରୁ ଆସୁଥିବା କଫିକୁ ପିଇକି ଏ ଲାଙ୍ଗୁଏଜକୁ ଡେଭଲପ୍ କରିଛୁ। ଆଉ କଫି ପିଉଥିଲୁ ବୋଲି କପ୍ ଆଉ କପ୍ରେ ବାହାରୁଥିବା ଧୂଆଁକୁ ଦେଖେଇକି ମଧ୍ୟ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ, ଆମେ ଏଇ ଜାଭା ଲାଗି ହିଁ ଆଜି ଆମେ ଏ ଲାଙ୍ଗୁଏଜକୁ ଡେଭଲପ୍ କରିପାରିଛୁ ଆଉ ଯାହାର ନାଁ ସେଇ ଅନୁସାରେ ଜାଭା ଦେଇଛୁ। ଓକେ, ଆପଣ ଏଇଟା ବୁଝିପାରୁଥିବେ ଏ ଲାଙ୍ଗୁଏଜର ନାଁ ଜାଭା କାହିଁକି ଦିଆଗଲା। ପ୍ରଥମ ଥର ପାଇଁ ଇନ୍ 1991ରେ ଏଇ ଯେଉଁ ଲାଙ୍ଗୁଏଜ ଡେଭଲପ୍ ହେଇଥିଲା, ଯାହା ଓକ୍ରୁ ପରିବର୍ତ୍ତନ ହେଇକି ଜାଭାକୁ ପରିବର୍ତ୍ତନ ହେଇଥିଲା, ଓକ୍ ନାଁରୁ ଚେଞ୍ଜ ହେଇକି ଜାଭାକୁ ଆସିଥିଲା। ସନ୍ ମାଇକ୍ରୋସିଷ୍ଟମ ଫାଇନାଲି ଡିକ୍ଲେୟାର କରିଥିଲା, ଆନାଉନ୍ସ କରିଥିଲା ଇନ୍ 1995ରେ। ଇନ୍ 1995ରେ Sun announced it as Java, announce it as Java. Java ନାଁରେ ଏହାକୁ ଆନାଉନ୍ସ କରିଥିଲା 1995ରେ। ଆଉ ପ୍ରଥମ ଥର ପାଇଁ ଯଦି ଆମେ ଜାଭାର ବିଭିନ୍ନ ପ୍ରକାର ଭର୍ସନ କଥା କହିବି, ତାହେଲେ ଆପଣଙ୍କୁ ଏଠି ଜଣାଇ ରଖିବା ପାଇଁ ଚାହୁଁଛି different version of Java, different version of Java. ଯଦି ମୁଁ ଜାଭାର ଭର୍ସନ କଥା କହିବି, ବହୁତ ଗୁଡ଼ିଏ ଜାଭାର ଭର୍ସନ ଆଜି ପର୍ଯ୍ୟନ୍ତ ବାହାରି ଆସିଛି। ଏମିତି କହିବି ଜାଭାର 1.0 ସବୁଠୁ ପ୍ରଥମ ଭର୍ସନ ଥିଲା 1.0, 1996ରେ ଆସିଥିଲା, 1996ରେ ଆସିଥିଲା। ଆଉ ଯଦି ଜାଭାର ମୁଁ କହିବି 1.1 କଥା କହିବି, ତାହେଲେ ଆପଣଙ୍କ ପାଇଁ ଆସିଥିଲା 1997ରେ। ଓକେ, କେବେ ଆସିଥିଲା? 1997ରେ। ସେଇଭଳି ଭାବେ 1.2 ଆସିଥିଲା 1998ରେ। 1.3 ଆସିଥିଲା ଜାଭାର, ଆପଣଙ୍କ ଦେଖି ଜାଣି ଏଇ ଯେଉଁ ସିରିଏଲି ଭର୍ସନ ନାଁ କହୁଛି, 1.3 ଆସିଥିଲା 1999ର ଲାଷ୍ଟ, you can ସେ 2000ରେ ଆସିଥିଲା।
2000ରେ ଆସିଥିଲା। 1.4 ଆସିଥିଲା, 1.4, ଜାଭା ଭର୍ସନ୍ 1.4 2002ରେ ଆସିଥିଲା। ଯଦି ଆମେ ଦେଖିବା ଜାଭାର ଭର୍ସନ୍, ଆନଦର ଭର୍ସନ୍ 1.5, ଯେଉଁକି 2004ରେ ଆସିଥିଲା। ଆପଣ ଜାଣି ରଖନ୍ତୁ, 2004ରେ 1.5 ଭର୍ସନ୍ ଆସିଥିଲା ଜାଭାର। ଆଉ ଯଦି 1.6 କଥା କହିବା, ଯେଉଁଟାକି ଆମେ କହୁଛେ ଆଜି ଡେଟ୍ରେ ଜାଭାର secondary edition, Java SE, Java SE, Java secondary edition, ଯେଉଁଟାକି 6 ଭର୍ସନ୍ ଆସିଥିଲା, 2006ରେ ଆସିଥିଲା, 2006ରେ ଆସିଥିଲା। ସେଭଳି ଭାବେ ଯଦି ମୁଁ ଜାଭା 2006 ପରେ ପରେ ସନ୍ ମାଇକ୍ରୋସିଷ୍ଟମ୍ ଠାରୁ ଏଇ ଯେଉଁ ଜାଭା ଲାଙ୍ଗୁଏଜ ଓରାକଲ କମ୍ପାନୀ ଦ୍ୱାରା 2010ରେ ଏ ଲାଙ୍ଗୁଏଜ ଆକ୍ୱାର ହେଇଥିଲା। This language was acquired by Oracle company in 2010. After that, ତାପରେ 2011ରେ ଜାଭାର ଭର୍ସନ, ଯେଉଁଟାକି ଆମେ କହିବା ଜାଭା SE, Java SE ଯେଉଁଟା ସେକେଣ୍ଡାରୀ ଏଡିସନ୍ କଥା କହୁଛେ, SE 7 version ଆସିଥିଲା। ଆଉ ରିସେଣ୍ଟ ଭର୍ସନ କଥା କହିବା, ଜାଭା 8 ଆଣ୍ଡ ଜାଭା 9, ଯେଉଁଟାକି ଆମେ 1.8, 1.9 କହିପାରିବା, 2017 and 2018 ଆସିଛି ଏ ଯେଉଁ language. The latest version of Java, Java 9, ବହୁତ ଗୁଡ଼ିଏ ଲାଟେଷ୍ଟ ଫିଚର୍ସକୁ ନେଇକି ଜାଭା 9 ଡେଭଲପ୍ ହେଇଛି। ଆଉ ଏଇ ଲାଙ୍ଗୁଏଜରେ ଆପଣ ବିଭିନ୍ନ ପ୍ରକାର ଫିଚର୍ସ ପାଇପାରିବେ, ଆଡ଼ଭାନ୍ସ ଫିଚର୍ସ ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭର୍ସନ୍। ଜାଭା 1.0 1996ରେ, Java 1.1 1997, 1.2 1998, 1.3 2000ରେ ଆସିଥିଲା, 1.4 ଭର୍ସନ୍ ଯେଉଁଟାକି 2002ରେ ଆସିଥିଲା, 1.5 2004, ସେଇଭଳି ଭାବେ ଜାଭା SE 6 2006ରେ। ତାପରେ ପରେ ମାଇକ୍ରୋସଫ୍ଟ ସନ୍ ମାଇକ୍ରୋସିଷ୍ଟମ୍, ଯେଉଁଟାକି ଓରାକଲ କମ୍ପାନୀକୁ ଦେଇଦେଇଥିଲା ଜାଭାର ଏ ଜାଭାକୁ, ପରେ ପରେ ଓରାକଲ ନାଁରେ ଇଏ ପରିଚିତ ଥିଲା। 2011ରେ ଜାଭା SE 7 develop ହେଇଥିଲା ଆଣ୍ଡ 2017 18, 2017 ଆଉ 18 JDK 8, ଯେଉଁଟା କହୁଛନ୍ତି Java Development Kit, JDK 8 and JDK 9 ଆସିଥିଲା ମାର୍କେଟକୁ। ଆଜି ଡେଟ୍ରେ ଜାଭାର ଆମେ ଯଦି ଫ୍ଲେଭର୍ସ ବୁଝିବା, ଜାଭା ଆକ୍ଚୁଆଲି କେଉଁ କେଉଁ ଭର୍ସନରେ ମାର୍କେଟରେ ଚାଲିଛି। ଆପଣଙ୍କୁ ଆଗରୁ ଜଣେଇଲି ଜାଭାର ବିଭିନ୍ନ ପ୍ରକାର ଭର୍ସନ। ତାପରେ ମୁଁ କହିବି ଜାଭାର ଯେମିତିକି ଜାଭା SE, ଯେଉଁଟାକି ଆମେ କହୁଛେ କୋର୍ ଜାଭା, କୋର୍ ଜାଭା। ସେମିତି ଆମେ କହିବା ଜାଭା EE, Java EE, ଏଟାକୁ ଆମେ କହୁଛେ advance Java. Advance Java, advance Java କ'ଣ ନା କୋର୍ ଜାଭା କନସେପ୍ଟ ଠାରୁ beyond of core Java, that means beyond of core Java ଠାରୁ ଯାହା ଯାହା ଫିଚର୍ସ ଅଛି, ତାଠାରୁ ଆଉ କିଛି ଆଡ଼ଭାନ୍ସ ଫିଚର୍ସ ଅଛି, ଯେଉଁଟାକି ଏଣ୍ଟରପ୍ରାଇଜ ଏଡିସନ୍ ବୋଲି କହୁଛନ୍ତି। ଆଜି ଡେଟ୍ରେ ୱେବସାଇଟ୍ ଡେଭଲପମେଣ୍ଟ ହଉ, ଏନି ୱେବ୍ ଆପ୍ଲିକେସନ୍ ଡେଭଲପମେଣ୍ଟ ହଉ, ବେସିକାଲି ଏଇ ଜାଭା ଏଣ୍ଟରପ୍ରାଇଜ ଏଡିସନ୍ ଦ୍ୱାରା ହିଁ ହେଇପାରୁଛି। ଆଉ ଗୋଟେ ଫ୍ଲେଭର ଅଛି ଜାଭାର, ଯେଉଁଟାକି ଜାଭାର ଆମେ କହୁଛେ କ'ଣ ନା ଜାଭା ME, ଯେଉଁଟାକି ମାଇକ୍ରୋ ଏଡିସନ୍ ବୋଲି କହୁଛନ୍ତି। ମାଇକ୍ରୋ ଏଡିସନ୍, ମାଇକ୍ରୋ ଏଡିସନ୍ ଆପଣମାନଙ୍କ ପାଇଁ ଆସିଛି for mobile application, for mobile application. ଆଜି ଡେଟ୍ରେ ଆପଣ ଜାଣିଥିବେ, ଆଣ୍ଡ୍ରଏଡ୍ ସେଟ୍ରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସୁଛି, ଯେଉଁଟାକି ଜାଭାରେ ଡେଭଲପ୍ ହେଇଛି। ଏଇ ତିନି ପ୍ରକାର ଫ୍ଲେଭର ଜାଭାର ବର୍ତ୍ତମାନ ମାର୍କେଟରେ ଆପଣ ଜାଣିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ: କୋର୍ ଜାଭା, ଆଡ଼ଭାନ୍ସ ଜାଭା, ଆଣ୍ଡ୍ରଏଡ୍, ଯେଉଁଟାକି ମାଇକ୍ରୋ ଏଡିସନ୍ କହୁଛନ୍ତି, ପର୍ଟିକୁଲାରଲି ମୋବାଇଲ ଆପ୍ଲିକେସନ୍ ପାଇଁ ଡେଭଲପ୍ ହେଉଛି। କିଛି ଲୋକ ତାକୁ ଆଣ୍ଡ୍ରଏଡ୍ କହୁଛନ୍ତି, ଯେଉଁଟାକି ମୋବାଇଲ ଆପ୍ ବୋଲି କହୁଛନ୍ତି। ଡେଭଲପ୍ କଲାବେଳେ ମୋବାଇଲ ଆପ୍ଲିକେସନ୍ ଡେଭଲପମେଣ୍ଟ ପାଇଁ ଲାଙ୍ଗୁଏଜ ତିଆରି କରୁଛନ୍ତି। ଇଏ ହେଉଛି ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫ୍ଲେଭର। ଯଦି ଆମେ ଚିନ୍ତା କରିବା Java, Java is everywhere. Java is everywhere. ପ୍ରତ୍ୟେକ ଜାଭାରେ ଆପଣ ଜାଭାକୁ ପାଇପାରିବେ। କେମିତି ଜାଭାକୁ ପ୍ରତ୍ୟେକ ଜାଗାରେ ପାଇପାରିବେ ନା, nowadays Java resides in mobile, resides in client machine, server machine, you can say cloud also.
ଯଦି ଆପଣ ଚିନ୍ତା କରିବେ, ଜାଭାକୁ ଆଜି ଡେଟ୍ରେ ଆପଣ ମୋବାଇଲରେ ପାଇପାରିବେ ବିଭିନ୍ନ ପ୍ରକାର ଆପ୍ ମାଧ୍ୟମରେ। କ୍ଲାଏଣ୍ଟ କହିଲେ ଆପଣ ଯେଉଁ ମେସିନରେ କାମ କରୁଛନ୍ତି, ସେଥିରେ କିଛି ସଫ୍ଟୱେୟାର ଡେଭଲପମେଣ୍ଟ କରୁଛନ୍ତି, କ୍ଲାଏଣ୍ଟ ମେସିନ୍ ଆପଣ ପାଇପାରିବେ। ସର୍ଭର ମେସିନରେ ମଧ୍ୟ ପାଇପାରିବେ। ଆଉ କେଉଁଠି ପାଇପାରିବେ ନା କ୍ଲାଉଡ଼ରେ ଆପଣ ପାଇପାରିବେ। କ୍ଲାଉଡ଼ କହିଲେ ଯେଉଁଟାକି ଭର୍ଚୁଆଲ ଏରିଆ ବୋଲି କହୁଛନ୍ତି, କ୍ଲାଉଡ଼ରେ ପାଇପାରିବେ। ଏମିତି ଯଦି ମୁଁ ଜାଭା କଥା କହିବି, ତାହେଲେ ଆପଣମାନଙ୍କୁ ଜଣାଇ ରଖିବି ଜାଭା କ'ଣ ନା ଜାଭା ପ୍ରତ୍ୟେକଟି ଆପ୍ଲିକେସନ୍ ଡେଭଲପ୍ କରିବା ପାଇଁ ଆଜି ଡେଟ୍ରେ capable. Nowadays Java is able to develop any kind of application. ଆପଣ କୌଣସି ଗେମ୍ ସଫ୍ଟୱେୟାର କଥା ଭାବନ୍ତି, ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା ଭାବିପାରନ୍ତି, ଯାହା ବି ଅଟୋମେଟିକାଲି ଚାଲିଛି, ଏନି ଅଟୋମେଟିକ୍ ମେସିନ୍ ଆପଣ ଦେଖିବାକୁ ପାଉଥିବେ, ସେ ସବୁ କିଛି ଡେଭଲପ୍ ହେଉଛି ଜାଭା ଦ୍ୱାରା। So Java becoming more popular day by day. ଯଦି ମୁଁ ଜାଭା କଥା କହିବି, ଜାଭା ହେଉଛି ଗୋଟେ ଥାର୍ଡ ଜେନେରେସନ୍ର high level language, third generation high level programming language. କାହିଁକି ଆକୁ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୁହାହେଉଛି? କାହିଁକିନା ଜାଭା ଲାଙ୍ଗୁଏଜ, ଆମେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ ବୋଲି କହୁଛେ, ସିମ୍ପଲ ଇଂଲିଶ ଲାଙ୍ଗୁଏଜରେ ଆମେ ଲେଖୁଛେ ଆଉ ଥାର୍ଡ ଜେନେରେସନର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଆକୁ କୁହାହେଉଛି। It is a popular object oriented programming language. It is a popular object oriented programming language. Object oriented programming language. Object oriented programming language. Listen my word. ଆପଣମାନେ ମୋ କଥାକୁ ଶୁଣନ୍ତୁ। Why it is called object oriented programming language? କାହିଁକି ନା ଇଏ ଯେଉଁ ଲାଙ୍ଗୁଏଜ ସି, C++ର କିଛିଟା କନସେପ୍ଟକୁ ଛାଡ଼ିଦେଲା ପରେ ଆଉ ବାକି ସବୁ ଜିନିଷ ଅବଜେକ୍ଟ ବେସ୍ଡ ହେଇଛି। ରିଏଲ୍ ୱାର୍ଲଡର ପ୍ରତିଟି ଅବଜେକ୍ଟକୁ ଇଏ ଏ ଲାଙ୍ଗୁଏଜ ମାଧ୍ୟମରେ ହ୍ୟାଣ୍ଡେଲ୍ କରିପାରୁଛି। ଆପଣ କୌଣସି ଭେହିକିଲ୍ କଥା ଭାବିପାରନ୍ତି, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା ଭାବିପାରନ୍ତି, any kind of software you can develop using Java. So Java is called object oriented programming language. ଆଉ ଜାଭା ଫେମସ୍ ହେଇଛି because of it's features. ଆପଣ ଚିନ୍ତା କରନ୍ତୁ, ଜାଭା କାହିଁକି ଫିଚର୍ସ, କାହିଁକି ଫେମସ୍ ନା ଆ ପାଖରେ ବହୁତ ଗୁଡ଼ିଏ ଫିଚର୍ସ ଅଛି, ଯେଉଁ ଫିଚର୍ସ ଲାଗି ଆଜି ଜାଭା ଫେମସ୍ ଅଛି। Features of Java. Features of Java କହିଲେ ଆପଣ କ'ଣ ବୁଝନ୍ତି ନା ଜାଭାର କ୍ୟାରେକ୍ଟରିଷ୍ଟିକ୍ସ। ଜାଭା ପ୍ରକୃତ ପପୁଲାର କାହିଁକି? କାହିଁକି ଡେଭଲପର ମାନଙ୍କର first choice to be a Java developer? ଗୋଟେ ଜାଭା ଡେଭଲପର ବନିବା ପାଇଁ ସେମାନଙ୍କର କାହିଁକି ଏତେ ଇଚ୍ଛା? ଆଉ ଆପଣ ଚିନ୍ତା କରିବେ, କ୍ଲାଏଣ୍ଟସ୍ ମାନେ ବେସିକାଲି ପସନ୍ଦ କରନ୍ତି ସେମାନଙ୍କ ୱେବସାଇଟ୍ ହଉ, ଏନି ଆପ୍ଲିକେସନ୍ ସେମାନେ ଜାଭାକୁ ନେଇ ୟୁଜ୍ କରୁଛନ୍ତି। କୌଣସି ବି ଜାଭା ଆପ୍ଲିକେସନ୍ ଡେଭଲପ୍ ହେଉଛି, କୌଣସି ବି ୱେବସାଇଟ୍ ଡେଭଲପ୍ ହେଉଛି, ସମସ୍ତେ ଚାହାନ୍ତି ୱେବସାଇଟ୍ ସିକ୍ୟୋର ହେବା ପାଇଁ। ସମସ୍ତେ ଚାହାନ୍ତି ଆପ୍ଲିକେସନ୍ ଷ୍ଟ୍ରଙ୍ଗ ହଉ, କୌଣସି ଏରର ନ ହଉ, କ୍ରାସ୍ ନ ହେଇଯାଉ। ଆପଣ ଏକ୍ଜିକ୍ୟୁଟ୍ କରୁଥିବେ, ମଝିରେ ଆପ୍ଲିକେସନ୍ କ୍ରାସ୍ ହେଇଯିବ, ଖରାପ ହେଇଯିବ, ଆପଣ ଲସ୍ ସହିବେ। ତେଣୁ ସମସ୍ତେ ଚାହାନ୍ତି ସେମାନଙ୍କର ଆପ୍ଲିକେସନ୍ ଷ୍ଟ୍ରଙ୍ଗ ରହୁ, କେହି ୟାକୁ ହ୍ୟାକ୍ ନ କରିପାରନ୍ତୁ। ଏଭଳି ପ୍ରପୋଜାଲକୁ ଆଖି ଆଗରେ ରଖି ସମସ୍ତଙ୍କର ଇଚ୍ଛା ଗୋଟେ ଷ୍ଟ୍ରଙ୍ଗ ଆପ୍ଲିକେସନ୍ ଡେଭଲପ୍ କରିବା ପାଇଁ। ଆଉ ଯଦି ଜାଭା ଆଜି ଷ୍ଟ୍ରଙ୍ଗ ହେଇଛି ବା people are accepting Java as a strong language because of its many more features. ଆପଣ ଚିନ୍ତା କରନ୍ତୁ, ବହୁତ ସାରା ଫିଚର୍ସ ଅଛି। ମୁଁ ଫିଚର୍ସ ଗୁଡ଼ିକୁ ପ୍ରଥମ କରି କହୁଛି। ପ୍ରଥମ ଫିଚର୍ସ ଆପଣଙ୍କ ପାଇଁ, ଜାଭା ହେଉଛି ଗୋଟେ simple and secure language. Java simple and secure. ଦେଖନ୍ତୁ, ଦୁଇଟା ଟର୍ମ ଏଠି ଶୁଣନ୍ତୁ, ସିମ୍ପଲ୍ ଆଣ୍ଡ ସିକ୍ୟୋର। ଜାଭାକୁ ସିମ୍ପଲ୍ ଲାଙ୍ଗୁଏଜ କାହିଁକି କୁହାଯାଉଛି, ସିକ୍ୟୋର ଲାଙ୍ଗୁଏଜ କାହିଁକି କୁହାଯାଉଛି? ପ୍ରଥମ କଥା, ଜାଭା ସିମ୍ପଲ୍ ଏଇଥିଲାଗି ଜାଭା ସିମ୍ପଲ୍ ନା ଜାଭା ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ, କୌଣସି ପ୍ଲାଟଫର୍ମ ଉପରେ ଡିପେଣ୍ଡେଣ୍ଟ ନୁହଁ। ଜାଭା ସିମ୍ପଲ୍ ଏଇଥିଲାଗି ନା Java old language C, C++ ଉପରେ ବେସ୍ କରିକି ହେଇଛି। ଆପଣ ଜାଣି ରଖନ୍ତି, ଯଦି ଆପଣ ସି, C++ ଜାଣିଛନ୍ତି, ତାହେଲେ ଜାଭା ଆପଣଙ୍କୁ ବହୁତ ସହଜ। ଆପଣ ଜାଭାକୁ ଆରାମରେ ହ୍ୟାଣ୍ଡେଲ୍ କରିପାରିବେ। ସେଥିଲାଗି ଜାଭାକୁ simple English language, simple programming language କୁହାହେଉଛି।
ଆପଣ ସିମ୍ପଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହିସାବରେ ନେଇପାରନ୍ତି ଏଇଥିଲାଗି, କାହିଁକିନା ସି, ସି++ରେ ଆପଣ ଗୋଟେ ପଏଣ୍ଟର କନସେପ୍ଟ ଜାଣିଥିବେ, ଯେଉଁ ପଏଣ୍ଟର କନସେପ୍ଟ ବୋଥ୍ ପ୍ରୋଗ୍ରାମରକୁ ଆଉ ୟୁଜରକୁ, ଯଦି ଆମେ କହିବା memory point of view, pointer ଗୋଟେ ଡିଫିକଲ୍ଟ କନସେପ୍ଟ ଥିଲା ସି, ସି++ରେ, ଯାହାକୁ ଜାଭା ଏଲିମିନେଟ୍ କରିଛି। ଯେଉଁ ଜାଭା ଏଲିମିନେସନ୍ କରିଛି ପଏଣ୍ଟରକୁ, ସେଥିଲାଗି ପାର୍ସିଆଲି it is simple. ଆଉ ସବୁଠୁ ବଡ଼ କଥା ହେଲା, ଜାଭାକୁ ସିମ୍ପଲ୍ ଏଇଥିଲାଗି କୁହାହେଉଛି ନା ଜାଭା ଆପଣମାନଙ୍କ ପାଇଁ ବହୁତ ସାରା ଫିଚର୍ସ ଆଣି ରଖିଛି, ବହୁତ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି। କେମିତି ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି ନା ଜାଭାର କୋଡ଼କୁ ଜଣେ ଡାଇରେକ୍ଟ ଚାହିଁଲେ ହ୍ୟାକ୍ କରିପାରିବ ନାହିଁ, କାହିଁକିନା ଜାଭା ମଲ୍ଟି ୱେରେ ତାର ଲାଙ୍ଗୁଏଜକୁ କନଭର୍ଟ କରି କରି ଆମକୁ ରେଜଲ୍ଟ ଦେଉଛି। ଆଉ ଜାଭା ସିକ୍ୟୋର। ଜାଭା ଜଣେ ସାଧାରଣ ଲୋକ, ଯିଏକି not expert in programming language, he or she cannot hack the data from the Java application. So Java is simple and secure. Second କଥା କହୁଛି, ଜାଭା ହେଉଛି object oriented. Object oriented କ'ଣ? ଅବଜେକ୍ଟ ଓରିଏଣ୍ଟେଡ୍ ନା ଜାଭାରେ କିଛିଟା ବେସିକ୍ କନସେପ୍ଟକୁ ଛାଡ଼ିଦେଲା ପରେ almost all concept belongs to object. ଆପଣ କୌଣସି ବି କନସେପ୍ଟକୁ ଦେଖନ୍ତୁ ଜାଭାରେ, ପ୍ରତ୍ୟେକଟି କନସେପ୍ଟ କ୍ଲାସ୍ ଆଉ ଅବଜେକ୍ଟ ବିନା ହେଇନାହିଁ। ଆଉ ଏଠି ପ୍ରିମିଟିଭ ଡାଟା ଟାଇପ୍ସ କହିଲେ କିଛି ଡାଟା ଟାଇପ୍ ଯେମିତି ଇଣ୍ଟିଜର, କ୍ୟାରେକ୍ଟର, ଫ୍ଲୋଟ୍, ଡବଲ, ଏମାନଙ୍କୁ ଛାଡ଼ିଦେଲା ପରେ ଆଉ ଆପଣ ଯାହା ବି ଏଠି ୟୁଜ୍ କରିବେ, ସବୁକୁ କ୍ଲାସ୍ ଅବଜେକ୍ଟ ଦ୍ୱାରା ୟୁଜ୍ କରିବେ। ବିନା କ୍ଲାସ୍ ଅବଜେକ୍ଟରେ ଆପଣ ଏଠି କିଛି କରିପାରିବେନି। ତେଣୁ ଯେଉଁଠି କ୍ଲାସ୍ ରହିଲା, ଅବଜେକ୍ଟ ରହିଲା, ଆଉ ଅବଜେକ୍ଟ ମାନଙ୍କ ଦ୍ୱାରା ଆପଣ ଡାଟା ଆକ୍ସେସ୍ କଲେ, ଅବଜେକ୍ଟ ମାନଙ୍କ ଦ୍ୱାରା ମେଥଡ଼କୁ ଆକ୍ସେସ୍ କଲେ, ଏଠି ପ୍ରତ୍ୟେକଟି ଜିନିଷ କ୍ଲାସ୍ ଅବଜେକ୍ଟ ଦ୍ୱାରା ହେଲା। So obviously it is an object oriented programming language and it can handle the real world problem. ଆମ ଦୁନିଆରେ ଯେତେ ସବୁ ପ୍ରୋବ୍ଲେମ୍ ଆସୁଛି software related, so Java can handle very easily. ଆପଣ ଆଉ ଗୋଟେ ଫିଚର୍ସ କଥା କହିବି, ଜାଭା ହେଉଛି compiled and interpreted language. Compiled and interpreted language. Compiled and interpreted language. Why it is compiled and interpreted language? Now because Java supports both compiler and interpreter. Java compiler କୁ ସପୋର୍ଟ କରୁଛି, Java interpreter କୁ ସପୋର୍ଟ କରୁଛି। ତା ମାନେ ଜାଭାରେ ଲେଖାଯାଉଥିବା ସୋର୍ସ କୋଡ୍, ଆପଣ ଏଠି ସୋର୍ସ କୋଡ୍ କଥା କୁହନ୍ତୁ, ସୋର୍ସ କୋଡ୍ ଲେଖା ହେଲା ଜାଭାରେ। ଏଠି କ'ଣ ହେଲା? ଇନ୍ ପ୍ରେଜେନ୍ସ ଅଫ୍ ଆପଣ କମ୍ପାଇଲର ମାଧ୍ୟମରେ, କମ୍ପାଇଲର କ'ଣ କଲା? କମ୍ପାଇଲର କ'ଣ କଲା ନା କମ୍ପାଇଲ କଲା। କମ୍ପାଇଲ କଲା ପରେ ଗୋଟେ ବାଇଟ୍ କୋଡ୍ ଆସିଲା। ବାଇଟ୍ କୋଡ୍ ଆସିଲା, ସେ ବାଇଟ୍ କୋଡ୍କୁ ଜେଭିଏମ୍, ଯାହାକୁ କହୁଛନ୍ତି ଜାଭା ଭର୍ଚୁଆଲ ମେସିନ୍, ସିଏ ତାକୁ କ'ଣ କଲା ନା ଇଣ୍ଟରପ୍ରିଟ୍ କଲା। ଇଣ୍ଟରପ୍ରିଟ୍ କଲା ପରେ ନାଟିଭ୍ କୋଡ୍ ଆସିଲା, ଯାହାକୁ ଆମେ କହୁଛେ ମେସିନ୍ କୋଡ୍ ବୋଲି କହୁଛେ। ମେସିନ୍ କୋଡ୍, ଯେଉଁ କୋଡ୍ କି ପ୍ରତ୍ୟେକଟି ମେସିନ୍ ପାଇଁ ଜରୁରୀ। ମେସିନ୍ କୋଡ୍ ହିଁ ମେସିନ୍ ଦ୍ୱାରା ଡେଭଲପ୍ ହୋଇପାରିବ। ଆଉ ଜାଭା କମ୍ପାଇଲର ଦ୍ୱାରା ଯେଉଁ ବାଇଟ୍ କୋଡ୍ ଜେନେରେଟ୍ କରୁଛି, ସେ ବାଇଟ୍ କୋଡ୍ ପ୍ରତ୍ୟେକଟି ଅପରେଟିଂ ସିଷ୍ଟମ ଦ୍ୱାରା ରେକଗ୍ନାଇଜ। ପ୍ରତ୍ୟେକଟି ଅପରେଟିଂ ସିଷ୍ଟମ ସେ ବାଇଟ୍ କୋଡ୍କୁ ଚିହ୍ନି ପାରିବ, ବାଇଟ୍ କୋଡ୍କୁ ପଢ଼ିପାରିବ, କାହିଁକି ନା ଡିଫରେଣ୍ଟ ଅପରେଟିଂ ସିଷ୍ଟମରେ, ଡିଫରେଣ୍ଟ ଡିଫରେଣ୍ଟ ଅପରେଟିଂ ସିଷ୍ଟମରେ ସେଇ ଅପରେଟିଂ ସିଷ୍ଟମକୁ ସୁଟ୍ କଲା ଭଳିଆ ଲାଙ୍ଗୁଏଜରେ ଜେଭିଏମ୍ ଗୋଟେ ଆପ୍ ସଫ୍ଟୱେରଟେ ଡେଭଲପ୍ କରାହେଇଛି। JVM itself a software. It is used to convert the byte code into native code. Byte code କୁ native code or you can say machine code ରେ କନଭର୍ଟ କରିବା ପାଇଁ JVM ଗୋଟେ ସଫ୍ଟୱେର ପ୍ରତ୍ୟେକଟି ଅପରେଟିଂ ସିଷ୍ଟମ ସହିତ ଅଛି। ଜାଭାର ସୋର୍ସ କୋଡ୍ ଥରେ କମ୍ପାଇଲର ଦ୍ୱାରା କନଭର୍ଟ ହେଲା ବାଇଟ୍ କୋଡ୍ରେ। ନେକ୍ସଟ ପୁଣି JVM କ'ଣ କଲା? ସେଇ ବାଇଟ୍ କୋଡ୍କୁ ପୁଣି ଆଉ ଥରେ ଇଣ୍ଟରପ୍ରିଟ୍ କଲା, ଯେଉଁଟାକି ମେସିନ୍ କୋଡ୍ରେ କନଭର୍ଟ ହେଲା। ତେଣୁ ଜାଭା ଦୁଇ ଦୁଇଟା ଜାଗାରେ ଇଣ୍ଟରପ୍ରିଟ୍ ହେଇକି କମ୍ପାଇଲ୍ ହେଇକି ଗଲା। So it is secure. That is why it is called compiled and interpreted language. ଆପଣ ଏଟା ବୁଝିପାରୁଥିବେ ୟାକୁ କମ୍ପାଇଲ୍ଡ ଆଉ ଇଣ୍ଟରପ୍ରିଟେଡ୍ ଲାଙ୍ଗୁଏଜ କାହିଁକି କୁହାଯାଉଛି। ଏଇଥିଲାଗି କେବଳ କୁହାଯାଉଛି compiled and interpreted language. Next features କହୁଛି ଜାଭା ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ।
ଆପଣ ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ, ପ୍ଲାଟଫର୍ମ କହିଲେ ଇଣ୍ଡିପେଣ୍ଡେଣ୍ଟ, ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ। ଦେଖନ୍ତୁ, ପ୍ଲାଟଫର୍ମ କହିଲେ ଆପଣ ଡିଫରେଣ୍ଟ ଅପରେଟିଂ ସିଷ୍ଟମକୁ ବୁଝିପାରନ୍ତି। ଆପଣ ଏଇ ଜାଭା ପ୍ରୋଗ୍ରାମର ସୋର୍ସ କୋଡ଼କୁ ଆପଣ ନେଇକି ୟୁନିକ୍ସ ଇନଷ୍ଟଲ୍ ହେଇଥିବା ଅପରେଟିଂ ସିଷ୍ଟମ ୟୁନିକ୍ସ ଯେଉଁ ମେସିନ୍ ଇନଷ୍ଟଲ୍ ହେଇଛି, ଆପଣ ସେ ମେସିନ୍ରେ ବି ଏ କୋଡ଼କୁ ନେଇ ଏକ୍ଜିକ୍ୟୁଟ୍ କରିପାରିବେ। ମ୍ୟାକ୍ ଅପରେଟିଂ ସିଷ୍ଟମ ଲୋଡ଼ ହେଇଛି, ସେଥିରେ ବି ଆପଣ ଜାଭା କୋଡ଼କୁ ନେଇ ରନ୍ କରିପାରିବେ। ଆପଣ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ତାହେଲେ ବି ଏ ସୋର୍ସ କୋଡ଼କୁ ନେଇ ଆପଣ ଏକ୍ଜିକ୍ୟୁଟ୍ କରିପାରିବେ ଜାଭା ପ୍ରୋଗ୍ରାମକୁ। ତେଣୁ ଜାଭାର ସୋର୍ସ କୋଡ଼ ଯେଉଁଠି ବି ଲେଖା ହେଉନା କାହିଁକି, ଆପଣ ଯେକୌଣସି ମେସିନ୍ରେ, ଯେକୌଣସି ଅପରେଟିଂ ସିଷ୍ଟମରେ ଏକ୍ଜିକ୍ୟୁଟ୍ କରିପାରିବେ। ସେଥିଲାଗି ତ ଜାଭାର କ୍ୟାପସନ୍ କହୁଛି "Write once, run anywhere." ଓରା, ଯାହାକୁ ଆମେ ଓରା କହୁଛେ, "Write once, run anywhere." ଥରେ ଆପଣ ସୋର୍ସ କୋଡ଼ ଲେଖିଦିଅନ୍ତୁ, ତାପରେ ଆପଣ ରନ୍ କରିକି କୌଣସି ଆପ୍ଲିକେସନ୍, କୌଣସି ପ୍ଲାଟଫର୍ମ, କୌଣସି ଅପରେଟିଂ ସିଷ୍ଟମରେ ନେଇକି ଆପଣ ଆକୁ ଏକ୍ଜିକ୍ୟୁଟ୍ କରିପାରିବେ। ସେଥିଲାଗି ମନେ ରଖନ୍ତୁ, ଜାଭାକୁ ସର୍ଟଲି କୁହାଯାଏ "Write once, run anywhere." ଆପଣ ଏଇଟା ଗୋଟେ ସବୁଠୁ ବଡ଼ ଫିଚର୍ସ। ଜାଭା ହେଉଛି ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ଜେମ୍ସ ଗୋସଲିଙ୍କର ଲକ୍ଷ୍ୟ ଥିଲା ସିଷ୍ଟମ ଡିପେଣ୍ଡେଣ୍ଟ ହେବନି। ସିଏ ଲାଙ୍ଗୁଏଜ ଡେଭଲପ୍ କରିବେ ଯେଉଁ ଲାଙ୍ଗୁଏଜରେ ସେ ଗ୍ରୀନ୍ ପ୍ରୋଜେକ୍ଟ ଡେଭଲପ୍ କରିଛନ୍ତି, ଯେଉଁଟାକି ଆଗରୁ C, C++ system dependent ଥିଲା। ଆଉ ଏଇ ଲାଙ୍ଗୁଏଜକୁ ଡେଭଲପ୍ କରିବାର ମୁଖ୍ୟ ଲକ୍ଷ୍ୟ ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ, ଯେଉଁଟାକି ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ବୋଲି ଆଜି ଡେଟ୍ରେ ସମସ୍ତେ କହୁଛନ୍ତି। ଆପଣ ଆଉ ଗୋଟେ ଫିଚର୍ସ କଥା ଭାବନ୍ତୁ, ଜାଭା ସେଥିଲାଗି ମଧ୍ୟ ଫେମସ୍। ଜାଭା ହେଉଛି ଅଟୋ ମେମୋରି ମ୍ୟାନେଜମେଣ୍ଟ। ଜାଭାର main features auto memory management. Auto memory management କ'ଣ ନା, ଅଟୋ ମେମୋରି ମ୍ୟାନେଜମେଣ୍ଟ କ'ଣ ନା, ଜାଭା ଅଟୋମେଟିକାଲି ମେମୋରି ମ୍ୟାନେଜ କରେ। କ୍ଲାସ୍ ଅବଜେକ୍ଟକୁ କେତେବେଳେ ତିଆରି କରିବ ଆଉ ଅବଜେକ୍ଟର କାମ ସରିଗଲା ପରେ କେତେବେଳେ ତାକୁ ଡେଷ୍ଟ୍ରୟ କରିବ, ଏଇଟା ଜାଭା ନିଜେ ହ୍ୟାଣ୍ଡେଲ୍ କରିଥାଏ, ଯେଉଁଟାକି ଆମେ କହୁ ମେମୋରି ମ୍ୟାନେଜମେଣ୍ଟ କରୁଛି। ଗୋଟେ ସପୋଜ ଅବଜେକ୍ଟର ଆଉ ୟୁଜ୍ ନାହିଁ, if an object has no more use, then Java automatically destroy it. Java automatically destroy it. So memory in this way managed. ତେଣୁ ଅଟୋ ମେମୋରି ମ୍ୟାନେଜମେଣ୍ଟ ଗୋଟେ ବଡ଼ ଫିଚର୍ସ କହିଲେ ବି ଚଳିବ ଜାଭାର, ଯେଉଁଥିରେ କି ଆଜି ଡେଟ୍ରେ ଜାଭାକୁ ସମସ୍ତେ ପସନ୍ଦ କରନ୍ତି। ଆଉ ସେତେବେଳେ ଟାଇମ୍ରେ 1990ରେ ଯେଉଁ ଗ୍ରୀନ୍ ପ୍ରୋଜେକ୍ଟ ଡେଭଲପ୍ କରିବା ପାଇଁ ଜେମ୍ସ ଗୋସଲିଂ ଚାହିଁଥିଲେ, କେବଳ ଏଇ ଫିଚର୍ସ ଏଥିରେ ରହିଲେ ବେନିଫିଟ୍ ହେଇପାରିବ। ଆଉ କ'ଣ ନା, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ମେମୋରି ଅଧିକ ନଥାଏ, ଛୋଟ ଛୋଟ ଡିଭାଇସ୍ରେ କମ୍ ମେମୋରି ଥାଏ। ଆଉ କମ୍ ମେମୋରିରେ ଯଦି ମେମୋରି କମ୍ ଥାଇକି ଆମେ ଡାଟା ଅଧିକ ଲୋଡ଼୍ କରିବା କିମ୍ବା କୌଣସି ଆପ୍ର ସାଇଜ୍ ଅଧିକ ଆମେ ତାକୁ ଲୋଡ଼୍ କରି କରି ଚାଲିବା, ତାହେଲେ ଆମ ସିଷ୍ଟମ୍ ସ୍ଲୋ ହେବ, ସିଷ୍ଟମ୍ ହ୍ୟାଙ୍ଗ ହେବ। ଏଇସବୁ ଜିନିଷରୁ ସେ ବଞ୍ଚିବା ପାଇଁ ଅଟୋ ମେମୋରି ମ୍ୟାନେଜମେଣ୍ଟ କନସେପ୍ଟ ମଧ୍ୟ ଜାଭାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିଲାଗି ଜାଭା ଆଜି ଡେଟ୍ରେ ଫେମସ୍। ଆଉ ଯେଉଁଟାକି ଜେମ୍ସ ଗୋସଲିଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସିଷ୍ଟମ୍ ଇଣ୍ଡିପେଣ୍ଡେଣ୍ଟ କରିବେ ଆଉ ଅଟୋ ମେମୋରି ମ୍ୟାନେଜମେଣ୍ଟ କରିବେ। ଆଉ ସବୁଠୁ ବଡ଼ କଥା ହେଲା ଜାଭାର ଆନଦର ଫିଚର୍ସ, ଜାଭା ହେଉଛି ରୋବଷ୍ଟ। ଜାଭା ରୋବଷ୍ଟ। ରୋବଷ୍ଟ କହିଲେ କ'ଣ ନା, Java is robustic because Java can handle the exception dynamically. ଆପଣ ଦେଖନ୍ତୁ, ଜାଭାରେ କୌଣସି ପ୍ରୋଗ୍ରାମ ଯଦି ଲେଖାଯାଇଛି, ସେ ପ୍ରୋଗ୍ରାମରେ ଯଦି କୌଣସି ଜାଗାରେ ଏରର କ୍ରିଏଟ୍ ହେଲା, ତାହେଲେ ଜାଭା କ'ଣ କରୁଛି? ସେଇ ପର୍ଟିକୁଲାର ଏରରକୁ ହ୍ୟାଣ୍ଡେଲ୍ କରି ରେଷ୍ଟ ଅଫ୍ the statement, ସେ ପ୍ରୋଗ୍ରାମରେ ଆଉ ଯେତେ ଷ୍ଟେଟମେଣ୍ଟ ରହିଲା, ତାର ଆଉଟପୁଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଆଉ ପର୍ଟିକୁଲାର ଲାଇନରେ ଏରର ବୋଲି ପ୍ରମ୍ପ୍ଟ କରୁଛି। କିନ୍ତୁ ଆପଣ ଟିକେ ଓଲ୍ଡ ଲାଙ୍ଗୁଏଜ କଥା ଭାବନ୍ତୁ, ଯେମିତିକି ସି, C++ କଥା କହୁଛି। ସି, C++ରେ କ'ଣ ହେଉଛି ନା, ଯଦି କୌଣସି ଗୋଟେ ଲାଇନରେ ଏରର ଆସିଲା, ଟୋଟାଲ ପ୍ରୋଗ୍ରାମ ଆବନର୍ମାଲି ଟର୍ମିନେଟ୍ ହେଇଯାଉଛି, ଯେଉଁଟାକି ଫୋର୍ସଫୁଲି ଟର୍ମିନେଟ୍ ହେଇଯାଉଛି ୱିଦାଉଟ୍ ପ୍ରଡ୍ୟୁସିଂ ଏନି ଆଉଟପୁଟ୍। କୌଣସି ଆଉଟପୁଟ୍ ପ୍ରଡ୍ୟୁସ୍ ନ କରିକି, ରେଜଲ୍ଟ ନ ଦେଇକି ପ୍ରୋଗ୍ରାମ ଟର୍ମିନେଟ୍ ହେଇଯାଉଛି, ଯେଉଁଟାକି ଜାଭାରେ ହେଉନି। ଜାଭାରେ ଯଦି ହଜାର thousands of codes are there and a five number of errors are there, then Java କ'ଣ କରିବ ନା, ସେଇ 1000ରୁ ପାଞ୍ଚଟା କୋଡ଼କୁ ଛାଡ଼ି ଆଉ ଯେତେ କୋଡ଼ର ଆଉଟପୁଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରି ଶୋ କରିବ, ଯେଉଁଟାକି ଜାଭାର ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର୍ସ, ଯାହାକୁ ଆଜି ଡେଟ୍ରେ ଆମେ କହୁଛେ ଏକ୍ସେପସନ୍ ହ୍ୟାଣ୍ଡେଲିଂ। ଜାଭା କ'ଣ କରୁଛି ନା, ଏକ୍ସେପସନ୍ ହ୍ୟାଣ୍ଡେଲିଂ କରିପାରୁଛି। ଏକ୍ସେପସନ୍ ହ୍ୟାଣ୍ଡେଲିଂ, ଠିକ୍ ଅଛି? ଏକ୍ସେପସନ୍ ହ୍ୟାଣ୍ଡଲିଂ, ଯେଉଁଟାକି ରୋବଷ୍ଟ କହିବାର ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟେ ମେନ୍ ଫିଚର୍ସ ରହୁଛି, another features that is called multi threading.
ମଲ୍ଟି ଥ୍ରେଡିଂ। ଦେଖନ୍ତୁ, ଥ୍ରେଡ୍ ମାନେ ସୂତା। ଯଦି ଆପଣ ଥ୍ରେଡ୍ କଥା ବୁଝିବେ, ଏଠି ଆମେ ଲିଟରେଚର ମିନିଂ ବୁଝିବା ଗୋଟେ ସୂତା। ଗୋଟେ ସୂତାରେ ଯେମିତି ଏକରୁ ଅଧିକ ଫୁଲ ଗୁନ୍ଥା ହେଇଥାଏ, ଆପଣ ଏଠି ଭାବିପାରନ୍ତି ଗୋଟେ ପ୍ରୋଗ୍ରାମ ଯଦି ଟୋଟାଲ ପ୍ରୋଗ୍ରାମଟା ଗୋଟେ ସଫ୍ଟୱେୟାର ହୁଏ ଆଉ ସେ ସଫ୍ଟୱେୟାରରେ ପ୍ରତିଟି ଛୋଟ ଛୋଟ ପ୍ରୋଗ୍ରାମକୁ ଜଏନ୍ କରାଇକି ସଫ୍ଟୱେୟାର ଡେଭଲପ୍ ହେଇଥାଏ, ତାହେଲେ ସେଇ ପ୍ରତିଟି ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟକୁ ଗୋଟେ ଗୋଟେ ଥ୍ରେଡ୍ କୁହାଯାଏ। ଆଉ Java itself a language which supports multiple thread to execute in a particular time. Java କ'ଣ କରେ? ଏକରୁ ଅଧିକ ଥ୍ରେଡ୍କୁ ଏକା ସମୟରେ ଏକ୍ଜିକ୍ୟୁଟ୍ କରିକି ଆପଣଙ୍କୁ ଆଉଟପୁଟ୍ ପ୍ରୋଭାଇଡ଼ କରିପାରେ, ଯେଉଁଟାକି ମଲ୍ଟି ଥ୍ରେଡିଂ କନସେପ୍ଟ କହୁଛି। Thread is nothing but it is a small process, ଗୋଟେ ଛୋଟିଆ ୱାର୍କ, ଯେଉଁ ୱାର୍କକୁ ଆପଣ ଗୋଟିଏ ପରେ ଗୋଟିଏ ପରେ କଲେ ହୁଏତ ଡେରି ହେଇଥାନ୍ତା, ଟାଇମ୍ କନଜ୍ୟୁମିଂ ହେଇଥାନ୍ତା, ଆପଣଙ୍କର ଆଉଟପୁଟ୍ ଶୀଘ୍ର ଆସିନଥାନ୍ତା। ଯେଉଁଟାକି ଜାଭା କ'ଣ କରୁଛି? ମଲ୍ଟିପଲ୍ ଥ୍ରେଡ୍କୁ ସାଇମଲ୍ଟେନିୟସଲି ଏକ୍ଜିକ୍ୟୁଟ୍ କରୁଛି, ସିପିୟୁର ବେଟର ୟୁଟିଲାଇଜେସନ୍ କରୁଛି। It is also another features of Java for which Java is popular nowadays. ଆପଣମାନେ ଆଜିର କ୍ଲାସ୍ରେ ଜାଣି ରଖିଲେ ଜାଭା କ'ଣ, ଜାଭା କାହିଁକି, ଜାଭା କେଉଁଠି, ଜାଭାର ହିଷ୍ଟ୍ରି କ'ଣ, କିଏ ଡେଭଲପ୍ କରିଥିଲା, ଜାଭାକୁ ଡେଭଲପ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସ୍କୁ ବିଦାୟ ନେବି। ତା ପୂର୍ବରୁ କହି ରଖିବି, ମୋର ଆଗାମୀ କ୍ଲାସ୍କୁ ଦେଖିବା ପାଇଁ ଭୁଲିବେନି। ଯଦି ଆପଣମାନଙ୍କୁ ଏ କ୍ଲାସ୍ ଭଲ ଲାଗିଛି, ତାହେଲେ ନିହାତି ମୋ ଚ୍ୟାନେଲ୍ ଇଜି ଟୁ ଲର୍ଣ୍ଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।